ଏଇଟା ହଉଛି ଆଳୁ ଗଛ।
ଆଲୋ, ଆଳୁ ଗଛ ବି ଲାଗିଛି।
ହଁ।
ଏଇଟା କ'ଣ? ଏଇଟା କ'ଣ?
ସେଇଟା ହଉଛି
Hi everyone, welcome back to my channel. ତ ଆଜିର ଗୋଟେ ବଢ଼ିଆ ସୁନ୍ଦରିଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ମୁଁ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କ ସହ ସେୟାର କରିବି। ବହୁତ ଦିନ ହେଲାଣି ଭାବିଥିଲି ସେୟାର କରିବା ପାଇଁ, କିନ୍ତୁ କରିପାରୁନଥିଲି। ଫିଲହାଲ ଏବେ ତ ନିଶ୍ଚୟ ସମୟ ପାଇଛେ। ଆଉ ଯଦି ଏବେ ସେୟାର ନ କରିପାରିବି, ତାହେଲେ କେବେ ବି ଭାବୁଛି ସେୟାର କରିପାରିବିନି। ତେଣୁକରି ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ମୁଁ ଦେଖେଇବି ଅର୍ଗାନିକ୍ ୱେରେ। ଆପଣମାନେ ଦେଖିଥିବେ ଗାଁ ମାନଙ୍କରେ ସବୁ ବାରି, ବିଲ, ଖଳା ଏଗୁଡ଼ାକ ମାନଙ୍କରେ ପରିବା, ଫୁଲ ଏଗୁଡ଼ାକ ସବୁ, ଫୁଲ ତ ନର୍ମାଲ ସମସ୍ତେ ଲଗାନ୍ତି, କିନ୍ତୁ ପରିବା ଚାଷ କଥା କହୁଛି ସ୍ପେଶାଲି, ସେଗୁଡ଼ାକ ଦେଖିଥିବେ। କିନ୍ତୁ ସହରରେ ମାନେ ଟାଉନରେ ଛାତ ଉପରେ ପରିବା ଚାଷ ଆପଣମାନେ କେବେ ଦେଖିନଥିବେ। ଯଦି ବି ଦେଖିଥିବେ, ବହୁତ ରେୟାର ଦେଖିଥିବେ, କାରଣ ଏତିକି କରନ୍ତିନି। କାରଣ ପ୍ରାୟତଃ ସବୁ ଟାଉନସିପ୍ ମାନଙ୍କରେ ବାଲକୋନି ହଉ କିମ୍ବା ଛାତରେ ହଉ, ସେମାନେ ସବୁ ଫୁଲ ଗଛ, ବାକି ସବୁ ଶୋ ଗଛ ବଗେରା, ଏ ଯେଉଁ ମନି ପ୍ଲାଣ୍ଟ ବଗେରା, ଏଗୁଡ଼ାକ ସବୁ ଲଗାଇବା ପାଇଁ ବହୁତ ହି ପସନ୍ଦ କରନ୍ତି। ଆଉ ସେଇଟା ବି ଭଲ ଲାଗେ, ସୁନ୍ଦର ଦେଖାଯାଏ। କିନ୍ତୁ ପରିବା ତ ମାନେ ଦୁଆର ମୁହଁକୁ ଗଲେ ମିଳିଯାଉଛି, ସେଥିପାଇଁ ଏଇସବୁ ଜିନିଷ କରିବା ପାଇଁ କେହି ଏତେ ଇଣ୍ଟରେଷ୍ଟେଡ଼ ନିଅନ୍ତିନି। ତା ପାଇଁକି ବି ନିକିମା ହେବା ପାଇଁ ପଡ଼େ, ସମୟ ଦେବା ପାଇଁ ପଡ଼େ। ତ ଏଇସବୁ ଜିନିଷ କିନ୍ତୁ ମୁଁ ଯେହେତୁ ଘରେ, ତ ଆପଣମାନଙ୍କ ସହିତ ସେୟାର କରି ମୋ ବୋଉର ଛାତ ଉପରେ ପୁରା ବାଡ଼ି ବଗିଚା କେମିତି ସେ ଚାଷ କରିଛି। ମାନେ ଆଗରୁ ତ ଆହୁରି ବହୁତ ସାରା ଜିନିଷ ଲାଗିଥିଲା। ଆଗରୁ ମୁଁ ଯେତେ ଥର ଆସିଛି, ମୋର ତ ଫେଭରେଟ୍ ପ୍ଲେସ୍ ହେଉଛି ମୋ ଛାତ ଉପରେ। ମୁଁ ବହୁତ ଟାଇମ୍ ସେଇଠି ଭିଡ଼ିଓ ବନାଏ। ଆପଣମାନେ ଦେଖିଥିବେ ମଝିରେ ପୁରା ଜହ୍ନି ପାଖାପାଖି 30-40 କିଲୋ, ଟମାଟୋ, ଏଇଭଳିଆ କିଛି ବହୁତ ସାରା ଜିନିଷ ବୋଉ ଖାଇଛି ଆଉ ମୋ ପାଖକୁ ବି ପଠେଇଥିଲା। ତ ତେଣୁକରି ଏବେ ଯେତିକି ହେଇଛି ଛାତ ଉପରେ, କ'ଣ କ'ଣ ପରିବା, କ'ଣ ଛୋଟ ମୋଟ ଯାହା ବି ହେଇଛି, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେଗୁଡ଼ା ସବୁ ଇଣ୍ଟ୍ରୋଡ୍ୟୁସ୍ କରାଇବେ ମୋର ଆଈ। ମାନେ ବୋଉ ବ୍ୟସ୍ତ ଅଛି, ତ ଆଈ ସେଇଟା ଇଣ୍ଟ୍ରୋଡ୍ୟୁସ୍ କରାଇବ। ଆଉ ତ ଦେଖିବା ଚାଲନ୍ତୁ, କାରଣ ତାପରେ ପରିବା ରେଟ୍ ବି ଯେତେ ହେଲାଣି ନା, ଯଦି ଘରେ ଏଇଭଳିଆ କିଛି ହେଇଯିବ, ଆଉ ମାନେ ସତ କଥା, କିନ୍ତୁ ଆପଣ ଯଦି ପରିବା ମାନେ ଏମିତି କିଛି କରୁଛନ୍ତି ନା, ଆପଣଙ୍କର ମାନେ ଯେଉଁ 100 ଟଙ୍କାର ପରିବା କିଣୁଛନ୍ତି ନା, 2 ଟଙ୍କା ଖର୍ଚ୍ଚ କରିବେ, 2 ଟଙ୍କାରେ ଆପଣ ସେ 100 ଟଙ୍କା ଜିନିଷଟା ଖାଇପାରିବେ କି ତାଠୁ ଅଧିକ ବି ଖାଇପାରିବେ। କିନ୍ତୁ ବାହାରେ ଆପଣ 100 ଟଙ୍କା ଦେଇକି ସେଇ ପରିବାଟା କିଣିବେ, ଆଉ ସେଇଟା ବି ତାଠୁ ପୁଣି ମାନେ କ'ଣ କି ଯେଉଁ ମିଶା, କ'ଣ ସେଇଟା, ପେଷ୍ଟିସାଇଡ଼୍ ମିଶା। ତ ଘରେ ଆପଣ ବନେଇବେ ନା, ଆଖି ବୁଜିକି ନିର୍ଦ୍ୱନ୍ଦ୍ୱରେ ଖାଇପାରିବେ ବିନା ମାନେ କେମିକାଲ ବଗେରା ଇଏରେ। ତ ପରିବା ଯେଉଁ ଭଳିଆ ରେଟ୍ ହେଲାଣି ତ ଜାଣୁଥିବେ। ଆଉ ଏବେ ତ ରେଟ୍ ଟିକେ ଡାଉନ୍ ହେଇଛି, ମଝିରେ ତ ଏତେ ରେଟ୍ ହେଇଥିଲା, ଏତେ ରେଟ୍ ହେଇଥିଲା, ବାପରେ, ପରିବା ରେଟ୍ ଶୁଣିଲେ ପୁରା କାନ ନାକରୁ ଧୂଆଁ ବାହାରୁଥିଲା। ତ ଏଭଳିଆ କିଛି ଚାଲନ୍ତୁ ଦେଖିବା, ବେଶୀ ଗପ ଗପ ଆଉ ହେବାନି। ଆଉ ଦେଖିବା ଆମ ଛାତ ଉପରେ। ଆଉ ଆଈ ଆଜି ସବୁ ଗଛ ଚିହ୍ନେଇବ, ଦେଖେଇବ। ଆଉ ଆହୁରି ବି ବହୁତ ଛୋଟ ଛୋଟ ଜିନିଷ ମୁଁ ଛାଡ଼ି ଯାଇଛି, ଭିଡ଼ିଓ କରିପାରିନି, କିନ୍ତୁ ଯାହା ବି କରିଛି ଆପଣଙ୍କ ସହ ସେୟାର କରିଛି, ଦେଖିଦିଅନ୍ତୁ। ଏ ଭିଡ଼ିଓଟା ଏବେ ନ ଦେଖିପାରିଲେ ଆଉ କେବେ ବି ଦେଖି ହେବନି ବୋଧ ହୁଏ। ଚାଲ ଗଛ ଦେଖିବା ଆଜି।
ଇଏ ହଉଛି ସେବତୀ। ଇଏ ହଉଛି ଖଡା।
ସବୁ ଖଡ଼ା?
ହଁ, ଏତକ ସବୁ ଖଡା, ଏତକ ସବୁ ସେବତୀ। ଏତକ ପୋଇ।
ହଁ, ଏତିକ ହଉଛି ପୋଇ।
ପୋଇ।
ଏଇଟା ଗୋଟେ କି ଗଛ ଅଛି ବା?
ସେଇ ଖଡା। ଇଏ ହଉଛି ବରଗୁଡି।
ବରୁଗୁଡି ମାନେ ଝୁଡୁଙ୍ଗ।
ହଁ। ପିମ୍ପୁଡି, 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 ପିମ୍ପୁଡି।
ଝୁଡୁଙ୍ଗ।
ଝୁଡୁଙ୍ଗ। ସେ ହଉଛି ସାରୁ।
ଏଥିରୁ ସାରୁ ସତରେ ବାହାରୁଛି?
ହଁ, ବାହାରିବ।
ଆଁ?
ସେ ଗଛ ମଲେ ବାହାରିବ।
ଗଛ ମଲେ ସାରୁ ବାହାରେ?
ଆଉ।
ହଁ, ସେମିତି ତ କ'ଣ ଖୋଳି ପକାନ୍ତି ଆଉ।
ସେମିତି।
ଏଇଟା ହଉଛି ଲଙ୍କା।
ଲଙ୍କା ମରିଚ।
ଲଙ୍କା ହେଇଟି ହେଇଛି ରେ ଲଙ୍କା।
ମରିଚ।
ଏଇଠି ବି ଆଉ ଗୋଟେ ଲଙ୍କା ହେଇଛି। ଆଚ୍ଛା, ହଉ।
ତାପରେ ଏଇଟା ହଉଛି ଝୁଡୁଙ୍ଗ।
ଇଏ ମରିଗଲାଣି।
ଏଇଟା ଗଲେ ଯାଉ ଲାଗି।
ଆଚ୍ଛା।
ଏଇଟା ହଉଛି ଇଏ।
ଏଇଟା କି ଗଛ ଭାଇ? କି ଗଛ?
ଯୋଉ
ମନେ ପଡୁନି ଆଇର। ବାଇଗଣ ଗଛ ନା କଣ?
ନା।
ଆଉ?
ଏଇ ଯୋଉ ଫୁଲ ଫୁଟେଇବା 4ଟା ବେଳକୁ।
4ଟା ବେଳକୁ ଫୁଲ ଫୁଟେ?
ହୁଁ। ଏଇଟା ହଉଛି ଆଳୁ ଗଛ।
ଆଲୋ, ଆଳୁ ଗଛ ବି ଲାଗିଛି।
ହୁଁ।
ମାନେ ଆମେ ଯୋଉ ଆଳୁ ଖାଉଛେ ନା, ଯୋଉ ବନ୍ତ।
ପୋତା ଆଳୁ, ଯୋଉ ଖୋଳା ଆଳୁ।
ଏ ଯୋଉ କନ୍ଦମୂଳ, ଏ ନା। କଣ?
କନ୍ଦମୂଳ ବଡ ଆଳୁ।
ବଡ ଆଳୁ।
ତାପରେ ଏଇଟା ହଉଛି କଖାରୁ।
କଖାରୁ, ହଁ। ଏଇଟା କୋଉ ଗଛ?
କଖାରୁ ଗଛ।
ଆଳୁ ଗଛ କହୁଛି, ଆଳୁ ଗଛ।
ଏଇଟା ହଉଛି କଖାରୁ ଗଛ।
କଖାରୁ। ଏଇଟା ତ ଲଙ୍କା।
ଏଇଟା ଲଙ୍କା ମରିଚ।
ଆଉ ଲଙ୍କା ହେଇଛି ଆଉ।
ସେଇଟା ବି ଖଡା ଗଛ। ସେଇଟା ହଉଛି ଅନ୍ନପୂର୍ଣ୍ଣା ଗଛ।
ଏଇଟା?
ଏଇଟା ଖଡା ଗଛ ପୁରା। ତାପରେ ସେଇଟା ହଉଛି ଭୁର୍ସୁଙ୍ଗ ଗଛ। ସେଇଟା ତ ଲଙ୍କା ଗଛ ଆଉ।
କୋଉଟା?
ଏଇଟା।
ଏଇଟା।
ଆଉ ଏଇଟା ହଉଛି ତୁଳସୀ ଗଛ।
ଏଇଟା କଣ? ଏଇଟା କଣ?
ସେଇଟା ହଉଛି ରସୁଣ ଗଛ।
ରସୁଣ?
ରସୁଣ ଭଳିଆ ସେଇଟା ଲାଗେ, ସେ ବଗରା ହୁଏ, ତାର କିଛି ନାହିଁ।
ହେ, ତା ନାଁ ଗୋଟେ ଥାଏ।
ହଁ, ତା ନାଁ ଅଛି ଯେ
କଣ ହଉଛି? ପିଆଜ ସଣ୍ଢା?
ନା।
ଆଉ?
ପିଆଜ ସଣ୍ଢା ସେ।
ପିଆଜ ସଣ୍ଢା ନୁହଁ, ଏଇଟା କଣ?
ଗନ୍ଧକ ଗଛ।
ଗନ୍ଧକ।
ହଁ।
ଆଚ୍ଛା, ବଢିଆ ହେଇଛି ଗଛଟା। ଏଇଟା ଗୋଟେ କଣ ଟୁଇଁଟେ ଲାଗିଛି?
ଏଇଟା ଅପରାଜିତା।
ଆଚ୍ଛା, ଅପରାଜିତା। ଆଉ ସେପଟେ ବି କେତେଟା ଗଛ ଅଛି, ଆସ ଦେଖିବା।
ଆସ ଦେଖିବା।
ରଙ୍ଗବାଣ ଗଛ ଲୋ।
କୋଉଟା? ହଁ, ଯୋଉ ଏଇ ଲମ୍ବା ଲମ୍ବା ଫୁଲ ହୁଏ, କଲରଫୁଲ। ଆଚ୍ଛା, ଏଇଟା ହଉଛି ଯୋଉ ଇଏ ଗଛ।
ଏଇଟା ହଉଛି ଦୁର୍ଲଭା।
ଏଗୁଡ଼ା ଖାଇଦିଅ?
ନାଇଁ।
ଏଗୁଡ଼ା ଖାଇଦିଅନ୍ତିନି?
ହେ, ସେଗୁଡ଼ା କି ଖାଏ?
ବଢିଆ ବାସ୍ନା ହୁଏ।
ବାସ୍ନା।
ଏଇଟା ପାଣିରେ ଯୋଉ ଫୁଲଟି?
ନା।
ହଁ।
ଏଇଗୁଡ଼ାକ ଫୁଲ।
ଆରେ, ଆମେ ଯୋଉ କଣ ସେଟା ଖାଆନ୍ତି ବା। ଆଉ ଏଇଟା କି ଟଗର?
ଏଇଟା ଛୋଟ ଟଗର।
ଏଇଟା ହଉଛି ଟିକି ଟଗର।
ଟିକି ତରଟ।
ଆଉ ଆମର
ପାରୁଡ଼ା ପୋକ, ଏଇଟା ହଉଛି ପାରୁଡ଼ା ପୋକ।
ଲାଗନା ପୋକ। ଆଉ ଆମର ତଳେ ହେଇଛି କଣ? ଲେମ୍ବୁ ଗଛ, ପିଜୁଳି ଗଛ ଆଉ ଟଗର ଗଛ। ଲେମ୍ବୁ ହେଇଛି, ପିଜୁଳି ହେଇଛି, ଟଗର ହେଇଛି। ଏଠି ବି କଣ ପକେଇଛି ଗୋଟେ ବୋଉ ବୋଧେ। ହଁ, ଏଥିରେ ଗୋଟେ କଣ ପକେଇଛି କଣ?
ଟମାଟୋ।
ବିଲାତି ବାଇଗଣ।
ଟମାଟୋ, ଟମାଟୋ, ଟମାଟୋ ଗଛ ଏଇଟା।
ଟମାଟୋ କାଡ଼େ କାଖେଇକି ନେବି। ତମେ କଣ ଖାଉଛ ଦେଖି ଆଁ ଦେଖି, କଣ ଖାଉଛ? ପତ ଖାଇଲ? ହଉ। ଏଇଠି ଗୋଟେ ଲାଗିଥିଲା ଜହ୍ନି ଗଛ। ଧନ, ହେଲିକପ୍ଟର ଆସିଲା ଦେଖେ। କୁଆଡ଼େ ଗଲା ବେ? ଦେଖ, ହେଲିକପ୍ଟର ଆସିଲା। ଏଇଟା ପିଆଜ ପରେ ବାସ୍ନା ହୁଏ ନାହିଁ ଏଇ ଗଛଟା? ଏଇ ଫୁଲ ଗୁଡ଼ା ବି ଖାଆନ୍ତି?
ନା।
ଖାଲି ଡାମ୍ଫ ଗୁଡ଼ା?
ପତର, ପତର ସେଇଟା।
ଏଇ କୋଡ଼ୁଆ ଗୁଡ଼ାକ ଏମିତି ବୋଉ କଣା କରିଛି।
ପାଣି ଦେବ।
ପାଣି ଏଥିରେ ଦବ। ଏଇଭଳିଆ କିଛି କଣା କରିକି ରଖିଛି। କେତେ ସାରା ସୁନ୍ଦର ସୁନ୍ଦର ଗଛ, ସବୁ ଜିନିଷ ତ ଦେଖିଲେ, ଆପଣମାନଙ୍କ ସହିତ ସେୟାର କଲି। ଆହୁରି ବହୁତ ସାରା ଏମିତି ଗଛ ଲାଗିଥିଲା, ଯେଉଁଗୁଡ଼ାକି ମୋର ଛୋଟ ଛୋଟ, ମାନେ ମୋର ଭ୍ଲଗ୍ ଥ୍ରୁରେ ଆପଣମାନେ ବୋଧ ହୁଏ ଦେଖିଥିବେ ମୁଁ ଯେବେ ଘରକୁ ଆସିଥିବି। ତ ଏତେ ସାରା ଗଛ, ମାନେ ଆକ୍ଚୁଆଲି ଗୋଟେ ଟାଇମ୍ରେ ନା ବୋଉ ପୁରା ଜହ୍ନି ଲଗେଇଥିଲା, ତାପରେ ଟମାଟୋ ଲଗେଇଥିଲା, ମାନେ ବହୁତ ବହୁତ ମାନେ ଓଜନର, ଯେମିତିକି 30 କିଲୋ 40 କିଲୋ ପାଖାପାଖିର ଏଇଥିରେ ପରିବା ଫଳିଛି। ଆଉ ଆମେ ସମସ୍ତେ ଖାଇଛୁ। ବହୁତ ବଡ଼ ବଡ଼ ସାଇଜ୍ ଜହ୍ନି, ଯେଉଁ ଜହ୍ନିର ଗୋଟେ ଗୋଟେ ମାନେ ଦୁଇ ତିନିଟା ଜହ୍ନିକୁ ଯେମିତି କିଲେ ଉଠିବ ସେଇଭଳିଆ ହୁଏ। ବହୁତ ହି ମଜା ଲାଗେ ଦେଖିଲେ। ଆଉ ଏଇଗୁଡ଼ାକ ନା ଅର୍ଗାନିକ୍ ୱେରେ ହୁଏ ନା, ଖାଇଲେ ବି ଏତେ ବଢ଼ିଆ ଲାଗେ। ଟମାଟୋ ତ ପାଖାପାଖି ପ୍ରାୟ 50-60 କିଲୋ ଏମିତି ହେଇଛି। ବୋଉ ଖାଏ ଆଉ ମୋତେ ବି ପଠାଏ, ମାନେ ଘରକୁ ମୁଁ ଯେତେବେଳେ ଥିଲି ସେତେବେଳେ ସେଠି ବି ପଠାଏ। ଆଉ ବହୁତ ସାରା ଗଛ ଲଗେଇଥିଲା। ଦେଖେ କେତେ ପିଜୁଳି। ଡେଙ୍କିଟି ଡାଁ ଡେଙ୍କିଟି ଡାଁ। ଚାଲ ଚାଲ, ପିଜୁଳି ଆଣିଲି, ଚାଲ। କାମୁଡ଼ି ଦବ, କାମୁଡ଼ି ଦବ, ଯା କାମୁଡ଼ୁ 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 ତାକୁ। I ପଳେଇ ଆଲ, I ପଳେଇଆ, I ପଳେଇଆ। ପତର ଆଣିଛି ଛିଣ୍ଡେଇକି ନଗିରେ, ଦେଖିଲ? ଏଇ ଆଇଛି ରେ ପିଜୁଳି। ଚାଲ ଖାଇବା। ଚାରି ଗୋଟି ପିଜୁଳି ମିଳିଲେ। ଲେମ୍ବୁ ଗଛରୁ ଲେମ୍ବୁ ସରିଗଲା ସବୁ। ଇଏ ଗଛରେ ତ ଟିକେ ଟିକେ ପିଜୁଳି ଗୁଡ଼ା ପାଚି ଯାଉଛନ୍ତି। ଆଁ।
ଏଇ ସିଧାରେ ଗୋଟେ।
କ'ଣ କହିଲ ବାପା? ଛୋଟିଆ ଛୋଟିଆ ହେଇଛି। ଜାନି ଜାନି ଜାନି, ତା ଭିତରୁ ଜାନି। ନାଇଁ ଥାଉ, ସେ ଆଉ 2 ଦିନ ଯାଉ, ଭଲସେ ପାଚି ଯାଉ।
ଛି ଛି ଛି।